ରାମଗିରିରେ ମହିଳାଙ୍କ ସନ୍ଦେହ ଜନକ ମୃତ୍ୟୁ, ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିର କେ.ଏମ୍. ଭାଲିଆ ସାହିରେ ଆଜି ମଙ୍ଗଳବାର ଦିନ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୁଃଖଦ ଘଟଣା। ଆଜି ପାଳିଥାନ୍ତେ ନିଜର ଜନ୍ମ ଦିବସ। ଆସନ୍ତା ସେପ୍ଟେମ୍ବର 26 ତାରିଖରେ ପାଳନ କରିଥାନ୍ତେ ନିଜର ଏକମାତ୍ର ଶିଶୁକନ୍ୟାର ଜନ୍ମଦିନ। ହେଲେ ଆଜି ନିଜେ ଜଳିଲେ ଜୁଇରେ। ନିଜ ଝିଅର ଅସ୍ୱାଭାବିକ ମୃତ୍ୟୁକୁ ନେଇ ତାଙ୍କ ବାପା ଆଣିଛନ୍ତି ହତ୍ୟା ଅଭିଯୋଗ। ପ୍ରକାଶ ଯେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀ ନିବାସୀ ପି ପାପାରାଓଙ୍କ କନ୍ୟା 29 ବର୍ଷୀୟା ଅନିତା କୁମାରୀ ଗତ 2 ବର୍ଷ ପୂର୍ବେ ଏହି ବ୍ଲକ ଅନ୍ତର୍ଗତ ଭୁସ୍କୁଡ଼ି ଗ୍ରାମର 34 ବର୍ଷୀୟ ଏସ୍ ଭୀମାରାଜୁଙ୍କୁ ବୈଦିକ ରୀତିରେ ବାହା ହୋଇଥିଲେ। ଭୀମାରାଜୁ ଯିଏକି ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହିଠାରେ ଶିକ୍ଷକତା କରୁଥିଲେ। ମୃତ ଅନିତାଙ୍କ ବାପା ପାପାରାଓଙ୍କ କହିବା ପ୍ରକାରେ ବିବାହ ପରଠାରୁ ଅନିତାଙ୍କୁ ତାଙ୍କ ଶାଶୁଘରର ଲୋକେ ଏବଂ ନିଜର ଶିକ୍ଷକ ସ୍ୱାମୀ ସହ ମିଶି ବିଭିନ୍ନ ନିର୍ଯାତନା ଦେଇ ଆସୁଥିଲେ। ଅନିତା ଭୀମାରାଜୁଙ୍କ କର୍ତ୍ତବ୍ୟସ୍ଥଳରେ ରହି ଆସୁଥିବା ବେଳେ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଣ୍ଟା 20 ମିନିଟ୍ରେ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାଇ ଜ୍ୱାଇଁପୁଅ ଜଣକ ମୋ ଝିଅର ମୃତ୍ୟୁ ଖବର ଦେଇଥିଲେ ବୋଲି କହିଛନ୍ତି ମୃତ ଝିଅର ବାପା।
ହଁ, ତମ ନାଁ କ'ଣ କହିଲେ?
ପଲାଟ ପାପାର।
କୋଉ ଗାଁ?
ସରିଆପଲ୍ଲୀ।
କ'ଣ ହେଇଛି ଆଜି ଯୋଉ ମେଡିକାଲରେ ଅଛନ୍ତି, କ'ଣ ହେଇଛି?
ଆଜି ଆମେ 6ଟା ଅଧକୁ ମୋ ଝିଅ ମରିଗଲା ପରେ ମୋତେ ଫୋନ୍ କଲା। ସେଇଟା ଆମର ସ୍ତ୍ରୀ ଟେକିଲା, ଗଲା ବେଳକୁ ମରିଯାଇଛି।
କିଏ ମରିଯାଇଛି?
ମୋ ଝିଅ।
ମାନେ କେମିତି ମରିଛି?
ସେ ମାରିଯାଇଛି, ମାରିଦେଇଛି।
କିଏ ମାରିଛି?
ତାର ହଜବେଣ୍ଡ ମାରିକିରି ହସ୍ପିଟାଲରେ ଜଏନ୍ କରିଛି, ଉଦୟଗିରି ହସ୍ପିଟାଲ।
ସେ ତମକୁ କେତେବେଳେ ଖବର ମିଳିଲା?
6ଟା ଅଧେ।
ଆଜି ସକାଳ 6ଟାରେ?
ନା, ରାତିରେ 6ଟା ଅଧେ। ଆମେ ସେଠୁ 8ଟାରେ ପହଞ୍ଚିଦେଲୁ। ଗଲାବେଳେ ମରିଗଲେ। ତାଙ୍କର ବାପା, ତା ମା, ତାର ଭଉଣୀ ଆଉ ହାରାସମେଣ୍ଟ କରିବାର, ତୁ କିସ ପଇସା ଆଣି ଯାଇଛୁ, ତୁ କିସ ଆମ ପାଖରେ କିସ ହେବୁ, ତୁ ସେ ପଇସା ଆଣୁନୁ, ଏଇଟା କରୁନୁ, ତା ସାଲରେ ମତେ ଦଉନୁ, ସେ ନାଲରେ ସେ ଏକା ଖାଉଛୁ, ଆମ ପାଖରେ କହୁଛୁ ସବୁ।
ତମ ଜ୍ୱାଇଁ କ'ଣ କରୁଛନ୍ତି?
ମାଷ୍ଟର କାମ, ସେ ଅମ୍ବାଲା ସେ ହାଇ ସ୍କୁଲରେ କାମ କରୁଛି।
ପୂର୍ବରୁ ଏମିତି କେବେ ମାରପିଟ କରୁଥିଲେ କି?
ହଁ।
ପୂର୍ବରୁ କେବେ ମାରପିଟ କରୁଥିଲେ କି ତମ ଝିଅକୁ?
ହଁ, ଆଗେ କରୁଥିଲା। ସେ ବି ନା, ତାଙ୍କ ମା, ତା ବାପା, ତାର ଭଉଣୀ ହାରାସମେଣ୍ଟ କଲେ। ନାଇଁ, ସେ ଭଲ ଥିଲା। ଏ ହାରାସମେଣ୍ଟ କରୁଥିବା କା ପଇସା ନାହିଁ, ଏଇଟା ନାହିଁ ବୋଲେ ସେ ତାକେ ହେଲେ ତା ବାପା କରିବାରେ ଏମିତି ହେଇଗଲା। ମାରିକି ମାରିକିରି ପିସ୍ ବୋଲେ ସେ ଏକ ମରିଗଲା ବୋଲିକିରି ପଇସା ଘରକୁ ଦେଖିକିରି କହିଲେ। ସେ ପଇସା ଘର 108 ଫୋନ୍ କରିକିରି ଚଗେଇକିରି ଉଦୟଗିରି ହସ୍ପିଟାଲ ଜଏନ୍ କଲେ।
ଅପରପକ୍ଷରେ ଗତକାଲି ଆର୍ ଉଦୟଗିରି ଗୋଷ୍ଠୀ ଚିକିତ୍ସାଳୟରେ ମୃତ ଅନିତାଙ୍କୁ ବିଷ ଖାଇଥିବାକୁ ନେଇ ଚିକିତ୍ସାଳୟରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ତେବେ ମୃତ ଅନିତାଙ୍କ ପରିବାର ବର୍ଗ ପହଞ୍ଚିବା ପରେ ଘଟଣାଟି ନୂଆମୋଡ଼ ନେଇଥିଲା। ଆଜି ସକାଳେ ମୃତ ଅନିତାଙ୍କ ବାପା ପାପାରାଓ ଆର୍ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଅଣାଯାଇଥିଲା। ବ୍ୟବଚ୍ଛେଦ ପରେ ତାଙ୍କ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରିଥିବାର ଜଣାପଡ଼ିଛି। ତେବେ ଭୀମାରାଜାଙ୍କୁ ଆର୍ ଉଦୟଗିରି ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ତଦନ୍ତ ଜାରି ରଖିଥିବା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆର୍ ଉଦୟଗିରି ଥାନାଧିକାରୀ ଶ୍ରୀ ପ୍ରଶାନ୍ତ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। ଏନେଇ ଆର୍ ଉଦୟଗିରି ଥାନାରେ 110/23 ପ୍ରକାର ଏକ ମାମଲା ରୁଜୁ କରାଯାଇ ଦଫା 498 ଏ, 302, 304 ବି, 341, 4 ଡିପି ଆକ୍ଟ ପ୍ରକାରେ ତଦନ୍ତ ଜାରି ରହିଥିବାର ମଧ୍ୟ ଥାନା ଅଧିକାରୀ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି।